ଅକ୍ଷୟ କୁମାର ନିଜର ଆଗାମୀ ଫିଲ୍ମ ରାମସେତୁର ସୁଟିଂ ପାଇଁ ଫିଲ୍ମର ଦୁଇ ଅଭିନେତ୍ରୀ ଜ୍ୟାକଲିନ୍ ଓ ନୁସରତ ଭାରୁଚାଙ୍କ ସହ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଫିଲ୍ମ ମହୁରତ ସହ ଅକ୍ଷୟ କୁମାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ସାକ୍ଷାତ କରିବେ। ତା ଛଡ଼ା ସେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ଓ ଟ୍ରଷ୍ଟି ଅନିଲ ମିଶ୍ରଙ୍କୁ ମଧ୍ୟ ସାକ୍ଷାତ କରିବେ। ଏହି ସାକ୍ଷାତକାର 15 ମିନିଟ୍ ପାଇଁ ହେବ। ଅକ୍ଷୟ କୁମାର ରାମ ଜନ୍ମଭୂମି ପରିସରରେ ରାମଲଲାଙ୍କ ସମ୍ମୁଖରେ ରାମସେତୁ ଫିଲ୍ମର ମହୁରତ କରିବେ। ଏହା ସହ ସେ ରାମଲଲାଙ୍କ ଦର୍ଶନ ଓ ପୂଜା ବି କରିବେ। ଫିଲ୍ମ ରାମସେତୁର ସୁଟିଂଟି ଅଯୋଧ୍ୟାରେ ହେବ। ଏହାର ନିର୍ଦ୍ଦେଶନା ଦେଉଛନ୍ତି ଅଭିଷେକ ଶର୍ମା। ଅକ୍ଷୟ କୁମାର କହିଛନ୍ତି, ତାଙ୍କର ଏହି ଫିଲ୍ମଟି ଅତୀତ, ବର୍ତ୍ତମାନ ଓ ଆଗାମୀ ପିଢ଼ି ମଧ୍ୟରେ ସଂଯୋଗ। ଫିଲ୍ମଟି 2022 ଦୀପାବଳିରେ ରିଲିଜ୍ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।